ଚାଲିଛି, ଖାଇବା ଚାଲିଛି। କୋଉଥିରେ ଖାଉଛ ବା ଆଜି? ହାଣ୍ଡିରେ ଖାଇଦିଅ, ଖାଇଦିଅ। ଏତେ ଜୋର ଭୋକ? ହଁ, ତରଭୁଜ।
सबकी हो गई छुट्टी हो गई?
नहीं, पता नहीं, दूसरा स्कूल खुला है। हाँ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏବେ ଟାଇମ୍ ହେଇଗଲାଣି ଆସିକି 6:40। ଆଉ ଆମେ ଆଜି ଲେଟ୍ରେ ଉଠିଛୁ 6:30ରେ, କାହିଁକିନା କୁନୁର ସ୍କୁଲ ଯେହେତୁ ନଥିଲା, ଆମେ ଭାବିଥିଲୁ ଲେଟ୍ରେ ଉଠିବୁ। ଆଉ 6:30ରେ ମେସେଜ୍ ଆସିଲା କି ଆଜି ଥିଲା ଆମର ପ୍ୟାରେଣ୍ଟସ୍ ମିଟିଂ, PTM ଥିଲା, ଆମେ ଯାଇଥାନ୍ତୁ। ଆଉ ଦେଖିଲା ବେଳକୁ ଆଜି PTM cancel, ଆଉ କୁନୁର ଆଜି ଗୋଟେ ଦିନ ସ୍କୁଲ ଯିବାର ଅଛି। ମାନେ ମୁଣ୍ଡ ଖରାପ ହେଇଯାଉଛି। ନହେଲେ 6ଟାରୁ ଝିଅ ଉଠେଇ, ଆମେ ବି 6ଟାରୁ ଉଠୁ। ଦେଖିଲା ବେଳକୁ ମାନେ ତୁରନ୍ତ ମେସେଜ୍ ଆସିଲା ଯେ ସ୍କୁଲ ଯିବାର ଅଛି, ଉଠି ପଡ଼ିଲୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କପଡ଼ା ହେରିକା ସବୁ ରଖିଦେଇଛି, କାହିଁକିନା ଇଏ ଜୁରାପ ସବୁ ଓଦା ଅଛି, କେମିତି ମୋ ଛୁଆ ପିନ୍ଧିଯିବ? ସ୍କୁଲରେ କହିଥିଲେ ଯେ ସ୍କୁଲ ଛୁଟି ହେଇଗଲା, ଆଜି ଗୋଟେ ଦିନ ଅଛି। ଏ ଜୁରାପଟା ଓଦା ଅଛି ଛୁଆର। ପ୍ରେସ୍ କରିଦେବି, ପ୍ରେସ୍ କରିଦେଲେ ଆଉ ସକାଳୁ ସକାଳୁ ମୋ ଝିଅର ଡିମାଣ୍ଡ ପୂରଣ ହବ। କଣ, ମୁଁ କାଟି ପାରିବି ତ? ହଁ, କେମିତି କାଟିବି? ଡିମାଣ୍ଡ ପୂରଣ। ରୁହ ମୋ ଭଉଣୀ। ଏତେ ପାଚେନି ନା? ପାଚିଛି ଠିକ। ଏଇଟା ଥୋଇ ଦଉଛି, ଏଇଟା କାଟି ଦଉଛି, ଏଇଥିରୁ ନେଇଯା, ଆସିକିରି ଖାଇବୁ ହେଲା। ଏଇ ଖାଇବେନି, ମତେ ତ ଥଣ୍ଡା। ପାଚିଛି, ପାଚିଛି।
ପିସ୍ ପିସ୍ କରି।
ପିସ୍ ପିସ୍ କାଟି ଦଉଛି। ଯା, ତୁ ଜଲ୍ଦି ଜଲ୍ଦି ପିଇନି।
ये ବାହାର କରିଦେ।
ଜାଣିଛି। ଥାଳିରେ ରଖୁନି ନା, ତଳେ ଥୋଇଛି। ତମେ ଖାଇବନି? ତମେ ଖାଇବନି? ଆଉ ଏତେ ବଡ଼ କିଏ ଖାଇବ? ସେ ଯେ ତରଭୁଜ ଦେଲାନି, ଶୁଭୁଛି? କଣ କହିଲା କହନି? କହିଲା, ମୋ ଉପରେ ଭରସା କରିକି ନିଅ, ନାଲି ବାହାରିବ ବା। ନୁହଁ କନୁ? କହିଲାନି, ପୁରା ଆଖି ବନ୍ଦ କରି ଭରସା କରି ନିଅ, ନାଲି ବାହାରିବ ନା, ପକ୍କା 100% ନୁହଁ। ଫେର ମୁଁ ଜଣେ କାଟିଲା, ସେଠି ଦେଖିଲି ଲାଲ ବାହାରିଲା, ମୁଁ ନେଇକି ଆସିଲି। ଆଉ ଗୋଟେ ଟିଫିନଟା ଦେଇଦେବି ଟିକେ? ଆଉ ଗୋଟେ ଟିଫିନଟା ଦେଇଦେବି? ଦେବିନି? ଛୁଆଟା ଖାଇବ ନା, ତା ପସନ୍ଦ ବା, ତା ଫେଭରାଇଟ୍। ଯା, ତୁ ପିନ୍ଧି, ଡେରି ହେଲା। ଲେଟ୍ ହେଇଗଲା ଆଜି। କିଏ ଜାଣିଥିଲା କ୍ଲାସ୍ ହବ ବୋଲି? କାଲି କହିଲା ଛୁଟି। ମୁଁ କପଡ଼ା ଫପଡ଼ା ଧୋଇ ଦେଇଛି, ଜୁରାବ ଧୋଇ ଦେଇଛି, ଦେଖିଲା ବେଳକୁ ସ୍କୁଲ ସକାଳୁ। PTM cancel କଲେ ବା, PTM cancel କରି ସ୍କୁଲ ରଖିଦେଲେ।
ତ ତା ଦେହରେ ଆମେ କଣ କରିବୁ?
ଆମର କିଛି ଗଲତି ନୁହଁ ଯେ PTM cancel କରିକି ସ୍କୁଲ ରଖିଲେ। ସ୍କୁଲ ଯିବୁନି ଆଉ ପାଠ ପଢିବନି?
ନା, ସ୍କୁଲ ଆଜି।
କୁନୁ, ସ୍କୁଲ ଗଲେ ଭଲ ନା ଖରାପ କହ? ଭଲ ନା?
ହଁ।
ଏ?
ଟିଚର କହିଥିଲେ କଣ କି ଲାଷ୍ଟ 2 ଦିନ ତମେ କିଛି ପଢିବନି।
ମୋ ଝିଅର ସ୍କୁଲ ପସନ୍ଦ। ମୋ ଝିଅ କେବେ ସ୍କୁଲ ଛୁଟି କରେ ନା। ତା ଦେହରେ ପୁରା ଟିଫିନ ଏଟାକୁ ପୁରା। ମୋ ଝିଅର 2ଟା ଟିଫିନରେ ତରଭୁଜ ନବ, ତାର ଇଚ୍ଛା। ତା ବାବା ଭୟରେ ଆଉ କହୁନି ହେଲା।
ତୁ ଯାହା କରୁଛୁ କରେ, ହେଲେ ମୁଁ ବିନ୍ଦି ଏଠି ଆସି ଲାଗିଛି।
सबकी हो गई छुट्टी हो गई।
नहीं, पता नहीं, दूसरा स्कूल खुला है। हाँ। चल। ଭଲ ଲାଗୁଛି? ହଁ। କଣ ଚାଲିଛି? ଖାଇବା ଚାଲିଛି। କୋଉଥିରେ ଖାଉଛ ବା ଆଜି? ହାଣ୍ଡିରେ ଖାଇଦେ, ଖାଇଦେ। ଏତେ ଜୋର ଭୋକ? ହଁ, ତରଭୁଜ ଖାଇ ଖାଇ ପାଣି ଗୁଡ଼ା ନ ପେଟ ଭଲାନି ଆଉ ନ। ଖାଇଦେ। ଏନେ ତରକାରୀ, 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 ତରକାରୀ। ତୁ ରାନ୍ଧିଥିଲୁ ନା, ସେତିକି ତରକାରୀ ଥିଲା, ଖାଇଦେ। ବାପା ଏବେ ରୁଟି ଖାଇବେ। ବାପାଙ୍କ ଦେହ ଭଲ ନାହିଁ ନା, ବାପାଙ୍କ ପାଇଁ ରୁଟି 2ଟା କରିଦେବି, ଖାଇବେ। ବାପାଙ୍କ ଦେହ ଭଲ ନାହିଁ ବା, ସକାଳୁ ଯାହା ହଉଛନ୍ତି। ଅଛି ଭେଣ୍ଡି ଫେଣ୍ଡି ଅଛି, କରିଦେବିନି କ'ଣ ଟିକେ ଖାଇବେ ଆଉ। ଖା। ଟାଇମ୍ ହେଲାଣି 1:05 ନା। କୁନୁ ଏଇକ୍ଷଣି ସ୍କୁଲ ଆସି ପହଞ୍ଚିଲେ। ସ୍କୁଲ ଛୁଟି ପଡ଼ିଲା ପକ୍କା। ଆଁ, ଆଜି ପାଖରେ ରଙ୍ଗ ଦେଖିବା ପାଇଁ ଡକେଇଥିଲେ ନୁହଁ? ପଢ଼ିଛ? ଫିଲ୍ମ ଦେଖିକିରି ଆଇଛନ୍ତି ସ୍କୁଲରେ। କାଇଁ ଡକଉଥିଲେ? ମୁଁ ଭାବିଛି ଆଜି ସ୍କୁଲ ଛୁଟି। ତୁ କହୁନଥିଲୁ କାଲି ଆସି, ଆଉ ଦେଖିଲା ବେଳେ ଦେଖ। ଖାଇଦେ। କୋବି ଖାଉନୁ, କୋବି ଖା, ଖା। ଭଲ ଲାଗୁଛି ତ? ଖା। ଝିଅର ଭାତ ଆଜି ଇଚ୍ଛା ଥିଲା। ବାଟରୁ ମତେ କହୁଛି, ମାମା, ମୋ ପାଇଁ ଭାତ ଗଣ୍ଡାଇ ରଖିଛୁ। ଖାଇଦେ, ଖାଇଦେ। ଗଣ୍ଡାଇ ଅଛି, ଖାଇଦେ, ଖାଇଦେ। ମେ ଘର ଦୁଆର ସବୁ ବାଗାଇ ଭାରି ନାସନା ହେଇଛି, ବୁଝିଲ? ରୁଟି 2ଟା ଆଉ ଅଛି, ପକେଇ ଦେଇକିରି ତମ ପାଇଁ ଆଉ କେଇଟା କରିବି ରୁଟି? ଆଉ ନୁହଁ, ହଁ, 2ଟା ରୁଟି ସେ ହେଇଗଲା। ଏବେ ସନ୍ଧ୍ୟା ଟାଇମ୍ରେ ଚାଲନ୍ତୁ ରୋଷେଇ କରିବା। ଆଉ ଦିନ ସାରା ସେମିତି ଅଳ୍ପ ଅଳ୍ପ ଭିଡ଼ିଓ ବନେଇଥିଲି, ଆଉ ବେଶୀ ବନେଇନି। ଆଜି ଆମର ହବ ଚିକେନ୍, କାହିଁକି ନା ମାଛ ମିଳୁନାହିଁ। ମାଛର ଦୋକାନ ସିଲ୍ ହେଇଯାଇଛି। କେବେ ଖୋଲିବ ସେଟା ବି ଜଣା ନାହିଁ, କାହିଁକିନା ଯୋଗୀରେ ମାଛ ବିକ୍ରି ହୁଏ। ଯୋଗୀଟା କୁଆଡ଼େ ଭଙ୍ଗା ହବ ସରକାରୀ ତରଫରୁ। ହଁ, କେତେ ଯୋଗୀ ଉଠିଗଲାଣି, ଭାଙ୍ଗି ସାରିଲାଣି, ଆଉ ସରକାରୀ ତରଫରୁ ଭଙ୍ଗା ହବ। ଆଉ ସେଥିପାଇଁ କ'ଣ ହବ କ'ଣ ନାହିଁ, ଆମେ ତ ଡିଟେଲ ଏତେ ଜାଣିନୁ। ତାପରେ ମାଛ କଥା କହିବି, ମାଛ ଦୋକାନ ସେଇ ଯୋଗୀରେ ଯେହେତୁ ମିଳେ, ସେଥିପାଇଁ ସିଲ୍ ହେଇଛି ଆଉ ମାଛ ମିଳୁନି। ଆଉ ତାପରେ ହଁ, ଲାଇସେନ୍ସ ନାହିଁ। ତାପରେ ଯୋଗୀ ଭଙ୍ଗା ହବ, ସେଥିପାଇଁ ଚାଲିଛି ଆଉ ବନ୍ଦ ଅଛି। ଏବେ ଚିକେନ୍ ତା ବାବା ଯୋଉଠୁ ଆଣିଛନ୍ତି, ସେଟା ଲୁଚାଣିଆ ଚିକେନ୍ ଆଇଛି। ଚାଲନ୍ତୁ ଲୁଚାଣିଆ ଚିକେନକୁ ଆଜି ରୋଷେଇ କରିବା। ଆଉ ଏଇ ତା ବାବା କାମରୁ ଆସିକିରି ଏ ଚଣାଟାକୁ ଭେଦେଇ ଦେଇଛନ୍ତି, ମାନେ ସୋଲାଟାକୁ ଭେଦେଇ ଦେଇଛନ୍ତି, କାହିଁକିନା କାଲି ସକାଳେ ସେ ତରକାରୀ ଖାଇବେ। ଏଠି ଆମର ସିଝା କ୍ଷୀର ଥୁଆ ହେଇଛି, ଭାତ ତ ଫୁଟୁଛି। ଆଉ ନିଅ। ଭଲ ବା ଧୋଇଛି। ଭୁସି ମିଶିରି ନେଇ ଆସ, ପିଅ, ପେଟ ଯଦି ଗରମ ହେଲା ପିଇଦିଅ। ଆଉ ନ କୁନୁ ନଉନୁ, ଟୋପି ନେ। ଆରେ ଖରା ଦିନ ନିଏ ଟୋପା ପିଇ। ହେ ଅଣ୍ଡା ଦିନ ଭାରି ବିରକ୍ତି କଲାଣି ମତେ।
ତୁ ପିଇବୁନି?
ନା, ମୁଁ ପିଇବିନି।
ଜମା ପିଇବି?
ନା।
ଅଇ ପିଇବି।
ନା, ମୁଁ ପିଇବିନି, ନେ।
ମତେ ପିଆ ନେଇ ପଳାଡୁ।
ଟୋପେ ପିଇ ଦଉନୁ।
ଲେମ୍ବୁ ପାଣି ପିଇବା ଖରାପ ଲୋକ।
ସେ ପିଇବନି, ମୁଁ କ'ଣ ତାକୁ କରିବି? ମୁଁ ପିଇଦେଲି। ଚିନି କମ୍ ଥିଲା ନା, ଖଟାଳିଆ ଲାଗୁଛି। ଏଠି ମୋର ମସଲା କଷା ଅଲରେଡ଼ି ହେଇଗଲାଣି, ଚିକେନ୍ ପକେଇଦେବେ। ଆଉ ସବୁ ମସଲା ମୁଁ ପକେଇ ଦେଇଛି, ଆଉ କିଛି ମସଲା ପକେଇବାରେ ନାହିଁ। କୁନୁର ଦରକାର କ'ଣ? ଚିକେନ କଷା। ଚାଲନ୍ତୁ କୁନୁ ପାଖକୁ ଟିକେ ଯିବା। କ'ଣ ଦରକାର?
ଚିକେନ କଷା।
ହଁ, ଚିକେନ କଷା। ପଖାଳ ଭାତ ଖାଇବୁ? ମୁଁ ଏବେ ପଖାଳିବି ଭାତ, ମୁଁ ଖାଇବି।
ପଖାଳ ଭାତ, ଚିକେନ କଷା ଖାଇବ ନା? ସେଇଟା ମୋ
ଚାଟି ଚାଟି ଖାଇବ। ଖାଇବା ସବୁ ଜଣା ତୋତେ ବା, ଖାଇବା ବିଷୟରେ ନୁହଁ। ଆଉ ଏତେ ଜୋର ଗରମ ହଉଛି, ମାନେ ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହଉନି ପୁରା। ଦେଖନ୍ତୁ ଝାଳ। ଆଁ? କ'ଣ ତୋ ଠାରୁ ବେଶୀ? ହୁଁ। କୁନୁ କହୁଛି ଯେ ମୁଟୁରା ଯିଏ ହେଲା, ସିଏ ହେଲା ମୋ ଭଉଣୀର ପୁଅ। ମାନେ ତାକୁ ଆପଣମାନେ ବିଶ୍ୱାସ କରିବେନି, ଖାଦ୍ୟଟା ଦେଖେଇଦେବେ, ତାର କେମିତି ଟେଷ୍ଟ ଆସିବ ସେ କହିଦେବ। ଆଉ ଦେଖିଦେବ, ଧର ଇଏ ରେଢ଼ିରେ ଗୁପଚୁପ୍ ମିଳୁଛି, ଏଠି ଟେଷ୍ଟ କି ସେଠି ଟେଷ୍ଟ ସେ କହିଦେବ। 9 ବର୍ଷର ପୁଅ, ସେ କହିଦେବ। ମାନେ ଏତେ ଖାଇବା ଇଏ। କିଏ? ଏଇଠି ମୁଁ କଷିବି ଚିକେନ, କାହିଁକିନା ଝିଅର ଚିକେନ କଷା ଦରକାର। ଆଉ ଟିକେ କଷିଦେବି। ଆଉ ଝିଅର ଚିକେନ କଷା ଦରକାର। ଆଉ ପାଣି ଅଛି, ଟିକେ ମରିଗଲେ, ଶୁଖିଲେ ଟିକେ ପାଣି, ତାପରେ ଭଲ ଲାଗିବ ସିଝିବାକୁ। ମୁଁ ତ ଆକୁ 15ରୁ 20 ମିନିଟ୍ ତ ସିଝିବାକୁ ଛାଡ଼ିବି, କାହିଁକିନା ଚିକେନ କଷା ଦରକାର। ନ ସିଝିଲେ କ'ଣ ଲାଗିବ? ମୋର ଚିକେନ କଷା ଅଲରେଡ଼ି ହେଇଯାଇଛି। ଆଉ ମୁଁ କାଢ଼ିବି, ମୋ ଝିଅର ମୋର ଖାଇବୁ। ଆଉ କୁନୁର ଲେଗ୍ ପିସ୍ଟା ଦରକାର। ଦରକାର ମୋର। ଏତିକି ମାମୁଁ ମା ଝିଅଙ୍କର ହେଇଯିବ। ଏତିକି ପାଣି ଦେଇଦେବି ତା ବାବାଙ୍କ ପାଇଁ। ଆଉ ତମେ ତରକାରୀ କରିବା ପୂର୍ବରୁ ତମେ କହିନଥିଲ କି ତେଲ କମ ପକେଇବି ବୋଲି? କହିନଥିଲ? ଦେଖନି ତରକାରୀ ଦେଖିଲ, ଦେଖିକି ଯାଅ, ବନ୍ଦ କରିବି। ଦେଖିକି ଯାଉନ, ଟିକେ ଦେଖିଦେଇ ଅନେଇ ଦେଇ ଯାଉନ, ଅନେଇ ଦେ।
ହଁ।
ହଁ, ଠିକ ଅଛି। ଆମର ତ କଷା ଅଛି, ଆମେ ଖାଇଦେବୁ। ଆଉ ତମର ହଳଦିଆ ତରକାରୀ ଖାଉଥାଅ।
ମୋର ଏଇ ତରକାରୀ।
ଖା। କୁନୁର ପଖାଳ, ଚିକେନ କଷା, ଆଉ ତା ବାବାଙ୍କର ହେଲା ଭାତ, ଚିକେନ ତରକାରୀ। ସେଠି କ'ଣ ଏମିତି ତରକାରୀ ଦେଖାଉଥିଲା, ଫୁଟୁଥିଲା, ଏବେ କ'ଣ ବଢ଼ିଆ କଲର ହେଇଗଲାଣି, ପୁରା ସୁନ୍ଦର ଦେଖାଯାଉଛି ତରକାରୀଟା। କୁନୁ, ଖାଆନି, କେମିତି ଲାଗୁଛି? ଟେଷ୍ଟି ଅଛି? ହଁ, ଖାଇଦେ, ପେଟ ଭରି ଖାଇଲୁ।